ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ବଳରେ ସଫଳତା ମିଳିଥାଏ। ସତ କହିବାକୁ ଗଲେ ପରିଶ୍ରମ ହିଁ ସଫଳତାର ଚାବିକାଠି। ସେହିପରି ଜଣେ ପରୀକ୍ଷାର୍ଥୀ, ଯିଏ ସଫଳତାର ପାହାଚ ଚଢ଼ି ଚଢ଼ି ଆଜି ନିଜ ପିତାମାତାଙ୍କୁ ଗର୍ବିତ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ନୁର୍ପା ଗାଁର ଜଣେ ଦିନମଜୁରିଆଙ୍କ ଝିଅ ସାନିଆ ଦେହୁରୀ, ଯିଏ ନିଜର କଠିନ ଅଧ୍ୟବସାୟ ବଳରେ ଚଳିତ ମାଟ୍ରିକ ପରୀକ୍ଷାରେ 548 ମାର୍କ ରଖି ସଫଳତା ପାଇଛନ୍ତି। ପାଖାପାଖି 91% ମାର୍କ ରଖିଛନ୍ତି ସାନିଆ। କଣ୍ଟାମାଳ ବ୍ଲକରେ ଟପ୍ପର ହୋଇ ନିଜ ପରିବାରରେ ଖୁସି ଆଣିବା ସହ ଜିଲ୍ଲା ପାଇଁ ସେ ଗୌରବ ଆଣିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମରେ ଲକ୍ଷ୍ମୀବଲ୍ଲଭ ଦେହୁରୀ ଓ ମାତା ସଂଯୁକ୍ତା ଦେହୁରୀଙ୍କ ଝିଅ ସାନିଆ ଚଳିତ ମାଟ୍ରିକ ପରୀକ୍ଷାରେ 548 ମାର୍କ ରଖି ବ୍ଲକ ସ୍ତରରେ ଟପ୍ପର ହୋଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସେ ଏହି ସଫଳତା ପାଇପାରିଛନ୍ତି। ସାନିଆଙ୍କ ବାପା ଜଣେ ଦିନମଜୁରିଆ ହେଲେ ମଧ୍ୟ ଆର୍ଥିକ ଅଭାବ ସତ୍ତ୍ୱେ ସେ ବିନା ପ୍ରତିବନ୍ଧକରେ ଭଲ ମାର୍କ ରଖିବା ସହ ଏହି ସଫଳତା ପାଇଛନ୍ତି। ନିଜେ ସାନିଆ ଗାଁଠାରୁ 5 କିଲୋମିଟର ଦୂର ସାଇକେଲ ଯୋଗେ ମନମୁଣ୍ଡା ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବା ସହ ନିୟମିତ ଟ୍ୟୁସନ୍ ଯାଉଥିଲେ। ସେହିପରି ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ତେବେ ବଡ଼ ହେଲେ ସେ ଜଣେ ଅଧ୍ୟାପିକା ହେବାକୁ ଆଶା ରଖିଛନ୍ତି।
ତ ସାନିଆ ଦେହୁରୀ ଯେମିତିକି ତୁଳସୀ ଦୁଇ ପତ୍ରରୁ ବାସେ ଭଳିଆ ତାର ପ୍ରତିଭା ଛୋଟ ଦିନରୁ ପ୍ରସ୍ଫୁଟିତ ହୋଇଥିଲା। ଆଉ ସେ ଛୋଟ ଦିନରୁ ହିଁ ବହୁତ ଭଲ ପାଠ ପଢ଼ୁଥିଲା ଏବଂ ତାଙ୍କ ବାପା ତାଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ, ତଥାପି ମଧ୍ୟ ସେ ତାଙ୍କୁ ତାର ପାଠପଢ଼ାରେ କେବେ ମଧ୍ୟ ଅବହେଳା କରିନଥିଲେ।
548 ମାର୍କ ରଖି ବ୍ଲକ କଣ୍ଟାମାଲରେ ଟପ୍ପର ହେଇଛି। ଏଥିପାଇଁ ମୁଁ ମୋର ବାପା ମା', ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋର କୋଚିଂର ମେନ୍ ଟିଚର୍ ଶରତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୋର ପିଲାବେଳର ଟିଚର୍ ମଧ୍ୟ ସଞ୍ଜୀବ ମହଳାଙ୍କୁ ବହୁତ ବହୁତ କୃତଜ୍ଞତା, ଅଭିନନ୍ଦନ ଜଣାଉଛି।
ବାପା ଜଣେ ଦିନମଜୁରିଆ ହୋଇଥିଲେ ମଧ୍ୟ ଝିଅର ପାଠପଢ଼ାରେ କେବେ ହେଳା କରିନଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଦିନୁ ସାନିଆ ଭଲ ପାଠ ପଢ଼ୁଥିଲେ। ଆର୍ଥିକ ଅଭାବ ମଧ୍ୟରେ ଥାଇ ବି 91% ମାର୍କ ରଖି ପରିବାରରେ ଖୁସି ଆଣିବା ସହ ଜଣେ ଦିନମଜୁରିଆ ଝିଅ ଭାବେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଯଦି ତାଙ୍କୁ ସରକାରୀ ସ୍ତରରେ କିଛି ସହାୟତା ମିଳନ୍ତା, ତେବେ ସେ ଭଲ କଲେଜରେ ନାମ ଲେଖାଇବା ସହ ପାଠପଢ଼ାରେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ସାନିଆଙ୍କ ବାପା କହିଛନ୍ତି।
ଆଜ୍ଞା, ଖୁସି ଲାଗୁଛି ଆଜ୍ଞା। ଝିଅ ହେଇକିରି ଟପ୍ପର ହେଇଛେ, ସେଥିଲାଗି ବହୁତ ଖୁସି ଲାଗୁଛି। ଆର୍ଥିକ ସ୍ଥିତିରେ ଆମେ ଚଲୁଛୁଁ, ହେଲେ ବି ବହୁତ ପରିଶ୍ରମ କରିକିରି ଝିଅକେ ପାଠ ପଢ଼ଉଛୁଁ। ଭଲ୍ ପଢ଼ୁଥିଲା ସେ, ଦିନକୁ 8 ଘଣ୍ଟାରୁ 9 ଘଣ୍ଟା ପରିଶ୍ରମ କରୁଥିଲା। ରାତି 11:30, 12ଟା ତକ୍ ପଢ଼େ। ମୋର ଟିକେ ଆର୍ଥିକ ସ୍ଥିତି ଠିକ୍ ନାହିଁ, ସରକାର ଟିକେ ସାହାଯ୍ୟ କଲେ ଭଲ୍ ସ୍କୁଲରେ ମୁଇଁ ନାଁ ଲେଖାବାର୍ ଲାଗି ଚାହୁଁଛେ।
ଗରିବ ଘରର ଝିଅର ଏ ସଫଳତାରେ ସଭିଏଁ ଖୁସି, ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର ଲୋକେ। ସାନିଆଙ୍କର ଏହି ସଫଳତାରେ ସାହି ପଡ଼ିଶାଙ୍କ ମନରେ ମଧ୍ୟ ବେଶ୍ ଖୁସି ଦେଖିବାକୁ ମିଳିଛି। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।